ଏରସମା ବ୍ଲକ ବାଲିତୋଠ ପଞ୍ଚାୟତ ଅନ୍ତର୍ଗତ ବଡ଼ବୁଦା ଗ୍ରାମଠାରେ ମା ବରୁଣେଇ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ଭୈରବ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଛି। ଉଦ୍ଘାଟନ ମ୍ୟାଚ୍ରେ ସର୍ବା ପ୍ରତ୍ୟୁଷା 11 ପଲ୍ଲୀକଣ୍ଟା ସିଦ୍ଧେଶ୍ୱର ମହାବୀରକୁ ପରାସ୍ତ କରିଛି। ଆଜି ସର୍ବା ପ୍ରତ୍ୟୁଷା ଟସ୍ ଜିତି ପଲ୍ଲୀକଣ୍ଟା ସିଦ୍ଧେଶ୍ୱରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ ସମସ୍ତ ୱିକେଟ୍ ହରାଇ 78 ରନ୍ କରିଥିଲା। 79 ରନ୍ ବିଜୟ ଲକ୍ଷ୍ୟ ନେଇ ସର୍ବା ପ୍ରତ୍ୟୁଷା 6 ୱିକେଟ୍ ବିନିମୟରେ 79 ରନ୍ କରି ବିଜୟୀ ହୋଇଛି। ସର୍ବା ପ୍ରତ୍ୟୁଷାର ମଙ୍ଗୁଳି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଲିଗ୍ ମ୍ୟାଚ୍ରେ ଭୁବନେଶ୍ୱର ଚିନ୍ତାମଣିଶ୍ୱର ଭଦ୍ରକ ଗ୍ୟାଙ୍ଗଷ୍ଟାର 11କୁ ପରାସ୍ତ କରିଛି। ପରେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ସର୍ବା ପ୍ରତ୍ୟୁଷା ଓ ଭୁବନେଶ୍ୱର ଚିନ୍ତାମଣିଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ସର୍ବା ପ୍ରତ୍ୟୁଷାକୁ ଭୁବନେଶ୍ୱର ଚିନ୍ତାମଣିଶ୍ୱର ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ସମାଜସେବୀ ଶଶିକାନ୍ତ ପରିଡ଼ା ମୁଖ୍ୟ ଅତିଥି ଓ ଏରସମା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ବାଲିତୋଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ପ୍ରକାଶ ପରିଡ଼ା, ସବ୍ୟସାଚୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସୁଧୀର ଜେନା ଓ ତାପସ ବାରିକ ମ୍ୟାଚ୍ ପରିଚାଳନା କରିଥିବା ବେଳେ ବିଶ୍ୱଜିତ ପରିଡ଼ା, ଶ୍ରୀକାନ୍ତ ଦାସ, ଅନିଲ ନାୟକ, ନିରଞ୍ଜନ ଜେନା, ଜମ୍ବେଶ୍ୱର ଜେନା ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।